ଦେଖିପାରୁଥିବେ ମାଛ ଅଛି ଯାଇକି ଏଠି।
Baby, so go. Got that I need.
Hey guys, welcome back to my new vlog. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ଧମାକାଦାର ହେବ। ବର୍ତ୍ତମାନ ଟାଇମ୍ ଅଛି ଦିନ 11ଟା। ମୁଁ ଘର ଏଣ୍ଟ୍ର ନେଇପାରିନଥିଲି, ତ ମୁଁ ଚାଲି ଆସିଛି। ଏମିତି କିଛି ବିଲ ରହିଛି, ତ ଏ ବିଲ ସାଇଡ଼୍ରେ ମୁଁ ଏଣ୍ଟ୍ର ନେଉଛି। ତ ଏବେ ମୁଁ ଯିମି ଉଦୟପୁର ବିଚ୍, ଯାହାକି ଫେମସ୍ ବିଚ୍। ତ ଆପଣଙ୍କୁ ବହୁତ ମଜା ଆସିବ ଭିଡ଼ିଓରେ, ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏ ଭିଡ଼ିଓରେ ଆପଣଙ୍କୁ ପବ୍ଲିକ୍ ରିଆକ୍ସନ୍ ବି ଦେଖିବାକୁ ମିଳିବ। ତ ଚାଲନ୍ତୁ ଯିବା। କାମ ସାରି ଯିମି ଉଦୟପୁର ବିଚ୍, ଯିଏକି ଫେମସ୍ ବିଚ୍। ତ ଆପଣଙ୍କୁ ବହୁତ ମଜା ଆସିବ, ଭିଡ଼ିଓକୁ ବିନା ସ୍କିପ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ଆଉ ତୁମକୁ ପବ୍ଲିକ୍ ରିଆକ୍ସନ୍ ବି ଦେଖିବାକୁ ମିଳିବ। ଆଉ ଆକ୍ଚୁଆଲି କହିବାକୁ ଗଲେ ନା, ସମସ୍ତେ ମୋତେ ଘୁରି ଘୁରି ତକଉଛନ୍ତି ଯେ ଇଏ କ'ଣ କରୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଉ ଲୋକଙ୍କର ରିଆକ୍ସନ୍ ବି ଟିକେ ଟିକେ ନେବା, ଆଉ ସେଠି ଯାଇ ପହଞ୍ଚି ଆପଣଙ୍କ ସହିତ ବହୁତ ସାରା କଥା ହେବା। ତ ବର୍ତ୍ତମାନ ଅଛି ଚନ୍ଦନେଶ୍ୱର ମାର୍କେଟରେ ଅଛି। ତ ଆପଣ ଦେଖିପାରୁଥିବେ ଚନ୍ଦନେଶ୍ୱର ମାର୍କେଟ କେତେ ଭିଡ଼ ଲାଗି ରହିଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କହିବାକୁ ଗଲେ ତ ଏତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ କ'ଣ ପାଇଁ ଆସୁନଥିଲା ଆପଣ ଭାବୁଥିବେ। ତ କହିବାକୁ ଗଲେ ମୋର ବଡ଼ ଭାଇର ମ୍ୟାରେଜ୍ ଥିଲା, ତ ଘର ବୁଝିବା ପାଇଁ ସେମିତି କେହି ନଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ୱେଷ୍ଟବେଙ୍ଗଲ ବର୍ଡ଼ର, ଯିଏକି ଓଡ଼ିଶା ଓ ୱେଷ୍ଟବେଙ୍ଗଲ ବର୍ଡ଼ର। ତ ଆପଣ ଦେଖିପାରୁଥିବେ welcome to West Bengal ତ ଏଇଠି ଲେଖା ହେଇଛି। ତ ଏଇଠୁ ସେ ସାଇଡ଼୍ରେ ପଡ଼ୁଛି ୱେଷ୍ଟବେଙ୍ଗଲ, ତ ଏ ସାଇଡ଼୍ରେ ପଡ଼ୁଛି ଓଡ଼ିଶା ବର୍ଡ଼ର। ତ ଆପଣ ଦେଖିପାରୁଥିବେ ଏଇଠି ଟୋଲ୍ ଗେଟ୍ ଲାଗି ରହିଛି। ତ ଏଇଠୁ ଆମେ ଯିବା ଉଦୟପୁର ବିଚ୍, ଯାଇକି ଉଦୟପୁର ବିଚ୍ ଆମ ଓଡ଼ିଶାରେ ହିଁ ପଡ଼ିଥାଏ। ତ ଏଇଠୁ ସେ ସାଇଡ଼୍ ଗଲେ ଦୀଘା ବିଚ୍ ପଡ଼ିବ, ଦୁଇ ଦୀଘା। ତ ବର୍ତ୍ତମାନ ଆମେ ଯିବା ଉଦୟପୁର ବିଚ୍। ତ ଉଦୟପୁର ବିଚ୍ ଯିବାକୁ ପଡ଼ିଲେ ଏଠୁ 10-15 ମିନିଟ୍ ରାସ୍ତା ଅଛି। ତ ଚାଲନ୍ତୁ ଉଦୟପୁର ବିଚ୍ ଯିବା। ତ welcome to Udaipur beach. ବର୍ତ୍ତମାନ ଉଦୟପୁର ବିଚ୍ରେ ପହଞ୍ଚି ଯାଇଛି। ତ କିଛି ଏପରିକା ଦେଖାଯାଏ ସୁନସାନ। ତ ସେ ସାଇଡ଼୍ ବହୁତ ସାରା ଦୋକାନ ବି ଅଛି। ତ ବର୍ତ୍ତମାନ ମୁଁ ଏଇଠି ଗାଡ଼ି ପାର୍କ କରିଦେଇଛି। ତ ମୋର ହେଲମେଟ୍ ମୁଁ ଗୋଟେ ଦୋକାନରେ ରଖିଦେଇଛି। ତ ବର୍ତ୍ତମାନ ଭିତରକୁ ଯିବା ଉଦୟପୁର ବିଚ୍। ତ କେମିତି ଦେଖାଯାଏ ଆଉ କ'ଣ କ'ଣ ଆକ୍ଟିଭିଟି ବି ହୁଏ ଆଉ କ'ଣ କ'ଣ ସୁବିଧା ବି ଅଛି, ସବୁ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ଯେତେବେଳେ ଆସିଥିଲି ନା, ଏମିତି ସେସବୁ କିଛି ନଥିଲା, କାହିଁକିନା ଏସବୁ ଜାଗାରେ ନା ପଥର ପଡ଼ିଥିଲା। ତ କିଛି ଏପରି କିଛି ବନାଯାଇନଥିଲା। ତ ବର୍ତ୍ତମାନ ଏମିତି ଦେଖାଯାଏ ଉଦୟପୁର ବିଚ୍। ତ ଦେଖିପାରୁଥିବେ କିଛି ଏଇପରି ଦେଖାଯାଏ। ତ ଆକ୍ଚୁଆଲି କହିବାକୁ ଗଲେ ତ ଆଗରୁ ମୁଁ ଯେ ଆସିଥିଲି ନା, ତ ଏ ସାଇଡ଼୍ରେ ନା ପୁରା ପାଣି ଥିଲା। ତ ଦେଖିପାରୁଥିବେ ଏ ସାଇଡ଼୍ରେ ପୁରା ପାଣି ଥିଲା। ତ ବର୍ତ୍ତମାନ ଏଠି ପାଣି ବି ନାହିଁ, ବହୁତ ଦୂରକୁ ଛାଡ଼ି ଯାଇଛି। ତ ବିକା ଟାଇମ୍ରେ ଆସିଲେ ନା, ତ ଏଇଟା ଜୁଆର ମାଡ଼ି ଆସିଥାଏ। ତ ବର୍ତ୍ତମାନ ଟାଇମ୍ରେ ଜୁଆର ଛାଡ଼ିକି ଯାଇଥାଏ। ତ ସେଇଥିପାଇଁ ବହୁତ ଦୂରକୁ ଲୋକ ଯାଇଛନ୍ତି ଗାଧୋଇବା ପାଇଁ, ମଜାମସ୍ତି କରିବା ପାଇଁ। ତ ବହୁତ ସାରା ଲୋକ ସେ ସାଇଡ଼୍ରେ ବି ଅଛନ୍ତି।
ଯେତେବେଳେ ମୁଁ ହିନ୍ଦୀରେ ଭିଡ଼ିଓ ବନାଉଥିଲି, ସେତେବେଳେ ବି ମୁଁ ଉଦୟପୁର ବିଚ୍ର ଭିଡ଼ିଓ ବନେଇଥିଲି। ତ ଆପଣ ଦେଖିପାରୁଥିବେ, ସେ ସାଇଡ଼୍ ପର୍ଯ୍ୟନ୍ତ ନା ପୁରା ପାଣି ଯାଇଥିଲା। ତ ଏ ସାଇଡ଼୍ରେ ବହୁତ ଜୋରରେ ପାଣି ଥିଲା। ବର୍ତ୍ତମାନ କହିବାକୁ ଗଲେ ପାଣି ବହୁତ ଦୂରକୁ ଛାଡ଼ି ଯାଇଛି। ତ ଆପଣ ଦେଖିପାରୁଥିବେ, ଏବେ ସୁନସାନ ଏରିଆ ହେଇ ପଡ଼ିଛି। ତ ସମୁଦ୍ର ପାଣି ସାଇଡ଼୍ରେ ନା ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏଠି କାଫି ମାତ୍ରାରେ ଟୁରିଷ୍ଟ ଆସି ଏନ୍ଜୟ କରୁଛନ୍ତି। ଆଉ ଏଠି ଖୋଲା ବିୟର ବି ପିଆ ହେଉଛି, ମଦ ବି ପିଆ ହୁଏ। ତ ବହୁତ ସମସ୍ତେ ଏଣ୍ଟରଟେନମେଣ୍ଟ ଆଉ ଏନ୍ଜୟ ବି କରୁଛନ୍ତି। ତ ପାଖ ଆକ୍ଚୁଆଲି ସାଙ୍ଗମାନେ, ସମସ୍ତେ କେମିତି ମଜା ନେଉଛନ୍ତି ଦେଖିପାରୁଥିବେ। ତ ସମୁଦ୍ର ପାଣି କେମିତି ଆସୁଛି ଆଉ ପାଣିରେ କି ସମସ୍ତେ ଚେୟାର ଟେବୁଲ ପକେଇ କେମିତି ଇଏ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ମଦ ସାଙ୍ଗକୁ ଚାଖଣା ସମସ୍ତେ ଖାଇ ଏନ୍ଜୟ ବି କରୁଛନ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଆଉ ଜବରଦସ୍ତ ଲାଗୁଛି। ତ ଏମିତି ଲାଗୁଛି ମୋ ସାଥିରେ ଆଉ କେହି ଥିଲେ ନା ମୁଁ ନିଶ୍ଚୟ ଗାଧେଇଥାନ୍ତି ଏଠି। ତ ଯେମିତି ଭାବରେ ଏଠି ଲହରୀ ଆସୁଛି ନା, ଦେଖିପାରୁଥିବେ କେମିତି ଲହରୀ ଆସୁଛି ଆଉ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ଆପଣ ଦେଖୁଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ଟ୍ୟୁବ୍ ରାଇଡ୍ ବି ହୁଏ ଆଉ ବୋଟ୍ ରାଇଡ୍ ବି ହୁଏ। ତ ଏଠି ପାର୍ ପର୍ସନ୍ ହିସାବରେ ସେମିତି ପଇସା ଅଛି ହୁଏ। ତ କାହା ପାଖରୁ 200 ଟଙ୍କା ନେଇଛନ୍ତି, କାହା ପାଖରୁ 500 ଟଙ୍କା, 1000 ଟଙ୍କା ନେଉଛନ୍ତି। ତ ଦେଖିପାରୁନ୍ତୁ କି ପ୍ରକାର ଏଠି ପାଣି ଆସୁଛି ଆଉ ସମସ୍ତେ କେମିତି ଏନ୍ଜୟ ବି କରୁଛନ୍ତି। ତ ଏଠି ବହୁତ ଟାଇପ୍ର ଫାଷ୍ଟଫୁଡ଼୍ ମିଳେ। ତ ଏମିତି କିଛି ଦେଖିପାରୁଥିବେ ମାଛ ଅଛି, ଯାଇକି ଏଠି ଲାଇଭ୍ ବନେଇକି ସମସ୍ତଙ୍କୁ ଦେଇଥାନ୍ତି। ତ ଏଠି ବହୁତ ସାରା ଟାଇପ୍ର ମାଛ ଅଛି, ତ ଲାଇଭ୍ ବନେଇକି ସମସ୍ତଙ୍କୁ ଦେଇଥାନ୍ତି ବନେଇକି। ତ ଦେଖିପାରୁଥିବେ ସବୁ ଯେ ଯାହା ଡିଜେ ବି ଲଗେଇ ସବୁ ଯେ ଯାହାର ଏନ୍ଜୟ କରୁଛନ୍ତି। ଏଠି ବୋର୍ଡ଼ ବି ଅଛି ବୋଟ୍ ରାଇଡ୍ କରିବା ପାଇଁ।
ଫ୍ରେଣ୍ଡସ୍, ମୁଁ ସେ ସାଇଡ଼୍ରେ ବେଶୀ କଥା ହେଇପାରିଲିନି, କାହିଁକି ନା ସେଠି ବହୁତ ମାତ୍ରାରେ ଡିଜେ ବାଜୁଛି ଆଉ ଗୀତ ବି ଚାଲୁଛି, ସମସ୍ତେ ଡାନ୍ସ ବି କରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତ ସେ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଉଦୟପୁର ବିଚ୍ରେ ସବୁ ରକମ ସୁବିଧା ମିଳିଥାଏ, ଯିଏକି horse ride, tube ride, boat ride, ଏମିତି ବହୁତ ଜିନିଷ ବି ଆକ୍ଟିଭିଟି କରିପାରିବେ। ଆଉ ତା ସାଥିରେ ତ ଆପଣ ଏନ୍ଜୟ କରିବା ପାଇଁ ଡିଜେ ବି ସୁବିଧା ଅଛି ଆଉ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ବି ଅଛି, ଯିଏକି ଡ୍ରିଙ୍କ ବି ନେଇପାରିବେ। ସବୁ ରକମ ଡ୍ରିଙ୍କ ଏଠି ବି ମିଳିଯିବ। ଆଉ ସବୁ ରକମ ମାଛ, ଯିଏକି ବିଚ୍ରେ ସି ବିଚ୍ ଯେତେ ସବୁ ମାଛ ନା, ତ ସବୁ ଲାଇଭ୍ ବନେଇକି ଆପଣଙ୍କୁ ଦେବେ। ତ ବହୁତ କିଛି ରହିଛି ଏଠି ସୁବିଧା। ତ ବହୁତ ସାରା ଲୋକ ଏଠି ଆସୁଛନ୍ତି ୱେଷ୍ଟବେଙ୍ଗଲ, ବହୁତ ଦୂର ଦୂରରୁ ଲୋକ, ଟୁରିଷ୍ଟ ଲୋକ ଆସୁଛନ୍ତି ଏଠି ବୁଲିବା ପାଇଁ, ବହୁତ ଏନ୍ଜୟ ବି କରୁଛନ୍ତି। ଆକ୍ଚୁଆଲି ଭିଡ଼ିଓଟିକୁ ବେଶୀ ଲମ୍ବା ନକରି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope A video ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆମେ ଦେଖାବା ନେକ୍ସଟ ଧମାକାଦାର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆମେ ରହୁଛୁ। Thanks for watching, love you all, bye.